ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ହତ୍ୟାର କାରଣ ହେଉନି ସ୍ପଷ୍ଟ, ଚାଲିଛି ଖୋଲତାଡ଼, ବଢୁଛି ରହସ୍ୟ। ଏ ସମ୍ପର୍କରେ ତଦାରଖ କରୁଥିବା ଜଷ୍ଟିସ ଜେପି ଦାସଙ୍କ ସିଡିଏ ସ୍ଥିତ ଘରେ ଏଡିଜି ଅରୁଣ ବୋଥ୍ରା ପହଞ୍ଚି ନବ ଦାସ ହତ୍ୟା ମାମଲାର ତଦନ୍ତ ନେଇ ଆଲୋଚନା କରିଛନ୍ତି। ଏହି ମାମଲାକୁ ନେଇ ଘଟଣାସ୍ଥଳକୁ ଯିବା କଥା ମଧ୍ୟ କହିଛନ୍ତି ଜଷ୍ଟିସ। ସେପଟେ ଡିଜି କ୍ୟାମ୍ପ ଆଇନ ଶୃଙ୍ଖଳା ଏଡିଜି ଆର୍ କେ ଶର୍ମା ଝାରସୁଗୁଡ଼ା ଫେରିବା ପରେ ଅଫିସରେ ଏହି ମାମଲାରେ ସୁନୀଲ ବଂଶଲଙ୍କୁ ଭେଟିଛନ୍ତି। ତେବେ ଶନିବାର ସକାଳୁ ସକାଳୁ ଗୋପାଳ ଦାସର ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ଘରେ ପୁଣି ଥରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ଏହି ସମୟରେ ଏସ୍ବିଆଇ ବ୍ୟାଙ୍କରେ କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ବେଳେ ଗୋପାଳଙ୍କ ଗୋଟିଏ ଆକାଉଣ୍ଟ ମିଳିଥିଲା। ମେଡିକାଲ ପରିସରରେ ଥିବା ବ୍ୟାଙ୍କରେ ଚାଲିଛି ତନାଘନା। ଗୋପାଳ ଜଣେ କୋଇଲା ଠିକାଦାରର କାର ଚଲାଉଥିବା ଖବର ଆସିବା ପରେ ଘଟଣାରେ କୋଇଲା ଲିଙ୍କ ନେଇ ତଦନ୍ତ ଆରମ୍ଭ ହୋଇଛି। କାହିଁକି ଗୋପାଳକୁ କୋଇଲା ଠିକାଦାର କାର ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରେ ନେଣଦେଣ ବିଷୟରେ ମଧ୍ୟ ଖୋଳତାଡ଼ ହେଉଛି। ଏଥିସହିତ ଗୋପାଳର ରିମାଣ୍ଡ ସରୁଥିବାରୁ କ୍ରାଇମବ୍ରାଞ୍ଚ ଆଉ ଥରେ ରିମାଣ୍ଡ ପାଇଁ ଆବେଦନ କରିପାରନ୍ତି ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।